ବୈପାରୀଗୁଡ଼ାଠାରେ ଥିବା ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରରେ ଅଲ ଇଣ୍ଡିଆ ଡିଏସ୍ଓ ବୈପାରୀଗୁଡ଼ା ଶାଖା ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅଲ ଇଣ୍ଡିଆ ଡିଏସ୍ଓ କୋରାପୁଟ ଜିଲ୍ଲା ସାଂଗଠନିକ କମିଟିର ଆବାହକ ସୁରଜିତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଜୁନିୟର ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଭଗବାନ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ଦୁର୍ଗାପ୍ରସାଦ ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବେ ଅଲ ଇଣ୍ଡିଆ ଡିଏସ୍ଓର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଭାଗ୍ୟ ରବି ଦାସ ଯୋଗ ଦେଇଥିଲେ। ବକ୍ତାମାନେ ତାଙ୍କ ବକ୍ତବ୍ୟରେ ନେତାଜୀଙ୍କ ଜୀବନ ସଂଗ୍ରାମରୁ ଶିକ୍ଷା ନେଇ ଆଜିକାର ସମାଜକୁ କିପରି ପରିବର୍ତ୍ତନ କରିହେବ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ଛାତ୍ରଛାତ୍ରୀ ବାସନ୍ତୀ ଖରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ବିପ୍ଳବୀ ସଙ୍ଗୀତ ଗାନ କରି ସଭାକୁ ଆହୁରି ସ୍ମୃତିମଧୁର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁକ୍ମିଣୀ ବାରିକ, ଦଶରଥ ଖିଲ, ଦୁର୍ଯ୍ୟୋଧନ ଖରା, ନବୀନା ବାରିକ, ପ୍ରମିଳା ପୂଜାରୀ, ଜଗନ୍ନାଥ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ଉକ୍ତ ସଭାରେ ଶତାଧିକ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ଯୁବକ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଶେଷରେ କେଶବ ଭୂୟାଁ ଧନ୍ୟବାଦ ଅର୍ପଣ କରି ସଭା ପରିସମାପ୍ତ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।